ଚୁନା ହେବ, ସେ ସିଝିବ। ତାକୁ ଏଠୁ ଆଣିବୁ, ପଦାରେ ଢଳା ହେଲା ଗୋଟେ ପଟିଆରେ ଢଳା ହେବ। ତାକୁ ଏଠୁ କ'ଣ କରିବେ, ସେ ଟୋପିଗୁଡ଼ାରେ ସବୁ ମାଡ଼ି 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 ଚାପିକି ପୁରା ସେଟ୍ କରାହେବ।
କ'ଣଟା?
ସେଇ ଯେଉଁ ଚୁନା ମାନେ ବାଫା ହେଇଥିବ, ଦେଇକି ତାକୁ ଗୋଟେ ପୁରେଇବେ। ପୁରେଇକି ଦୁଇଟା ତିନିଟା ଚାରିଟା ଟୋପି କରିକି ଏତିକି ଉଞ୍ଚା କରିବେ, ଏତିକି ଉଞ୍ଚା କରିଦେବେ। ତଳ ଥାକା ଥାକା ସବୁ ଥୋଇବେ। ତାପରେ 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 ତାକୁ ଥୋଇବେ। ଆଉ ଜନ୍ତା ଆମର କାଠ ଜନ୍ତା, ତଳେ ତଳେ ଏଇଭଳିଆ କାଠ ଥିବ, ଉପରେ ଏଇଭଳିଆ କାଠ। ଏକରେ ଢେଙ୍କିଆ ଥିବ, ଏକରେ ଚାରି ଜଣ ତିନି ଜଣ ଗୋଟେ ବଡ଼ ବହ୍ଲାଟେ ଦେଇକି ଦଉଡ଼ାରେ ବନ୍ଧା ହେଇଥିବ, ଶଗଡ଼ ଦଉଡ଼ା ହଉ ନଙ୍ଗଳ ଦଉଡ଼ା ହଉ, ଏମିତି ପୁରେଇକି ଚାପିବେ ତାକୁ। କାଠଟାକୁ କାଠ ଦେଲେ ଖାଲି short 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 ଏମିତି ପାଣି ମାନେ ଆଣ୍ଡୁଆରେ ପଳେଇ ଆସିବ ତେଲ। ତଳେ ମାଣ୍ଡିଆ ଥୁଆ ହେଇଥିବ କି ନହେଲେ ଯାହା ଥୁଆ ହେଇଥିବ। ଆଉ ସେଇ ତେଲ ଆଣିମୁ ଖାଇବୁ। ଆଉ ଏଇଟା ଯାହା ମେସିନ୍ରେ ଗଡ଼ଉଛନ୍ତି, ସେ ଖାଲି କାଟିବୁଟା।
ଆଉ ସେଇ ଯୋଉ କହିଲ ମାଣରେ ନା ଟୋପିରେ ପୁରେଇବ, ସେ ଟୋପିଟା ଫାଟିଯିବନି?
ନହେଲେ ନଈଟା ଫାଟିଯିବ।
ଫାଟିବନି?
ନା, ଏରା ବା ନଈରା, ସିଆର ନଈରା, ଏତେ ଏତେ ଓସାର ଏମିତି ବୁଣା ହେଇଥିବ। ହାଡ଼ି ଟୋପି ବୁଣୁଛନ୍ତି ଟୋପି ଗୁଡ଼ା।
ହଁ ଯେ, ସେଟା ଫାଟିବନି ଜମା?
ଫାଟିବ କେମିତି?
ଚାପି ଦେଲେ।
ଏରା ନଈରା ବା।
ନମ୍ବିଯିବ ବରଂ ଫାଟିବନି।
କୁଚା ହେଇଯିବ ପୁରା, ଚେପା ହେଇଯିବ ପୁରା। ପୁଣି ଆଣିଲୁ, ପୁଣି ତାକୁ ବାଡ଼େଇକି ସାଇଜ୍ କଲୁ, ପୁଣି ପୁରେଇଲୁ, ସେଠୁ ଚାପିବୁ। ଦୁଇଥର ତିନିଥର ଚପା ହେବ, ତିନିଥର ଯେତିକି ବାହାରିଲା ତେଲ ରହିଲା। ସେଇ ତେଲ ତୁ ରଖିଥିବୁ, ଘିଅ କି ଆଦି ଘିଅ ପକେଇଦେବୁ, ତାକୁ ଖାଇବୁ। ଲଗେଇ ଦେଇଥିବୁ ତେଲ, ମାଛି ଡାଉଁଶ କେହି ଲାଗିବେନି ଦେହରେ। ରାତି ଶୋଇଲା ବେଳକୁ ଟିକେ ଗୋଡ଼ ହାତ ମାରିଦେଲୁ, ଶୋଇଲୁ।
ତୁଲ ତେଲ।
ତୁଲ ତେଲ। ଆଉ ମାଛ ଭାଜିବୁ, ପତରା ମାଛ ଭାଜିବୁ। ସେତେବେଳେ ତ ମାଛ କଙ୍କଡ଼ା ପ୍ରବଳ। ଆଉ ତୁଲ ତେଲରେ ଭାଜିଦେବୁ, ସାଙ୍ଗେ ସାଙ୍ଗେ କାଠି ଭଳିଆ ହେଇଯିବ, ଚୁବେଇ ପାରିବୁନି, ଏତେ ଟାଣ କରିଦେବ ମାଛ। ଆଉ ଏରା ସବୁ ଥିଲା ନା, ତୁଲ ତେଲରେ ଭଜା କରୁଥିଲେ, ତରକାରୀ କରୁଥିଲେ। ବାକି ଟିକେ ଏ ଯେଉଁ ଡାଲି ଫାଲି ଫୁଟେଇଲା ବେଳକୁ ତେଲଟା ଟିକେ ପୋଡ଼ିଯିବାକୁ ପଡ଼ିବ। ପୋଡ଼ିଲେ ଏଟା ଭାସିବ ଉପରେ ନା, ତେଲଟା ଟିକେ ପୋଡ଼ିଯିବ। ପୋଡ଼ିଗଲେ ମାନେ ଡାଲି ଫୁଟେଇଲେ କିଛି ନାହିଁ, ବଢ଼ିଆ ଲାଗିବ। ତରକାରୀ ଜଡ଼ା ତେଲରେ ଖାଉଥିଲେ ନା ନାଇଁ? ରନ୍ଧା ଜଡ଼ା ଥିଲା ଆମ ଜଡ଼ା ଗଛ। ଆଜିକାଲି କାହିଁ କାହା ବାରିରେ ଜଡ଼ା ଗଛ ସବୁ ଲଗେଇଥିବେ। ଠିକ୍ ଜଡ଼ାକୁ ଗୋଟେଇକି ରଖିଦେବେ, ତାକୁ ସେମିତି ଢେଙ୍କିରେ କୁଟିବେ, ସେମିତି ଢେଙ୍କିରେ କୁଟିବେ, ଚୁନା କରିବେ। ତାକୁ ବାହାର କରିବୁ କେମିତି କଲୁ, ସିଏ ଜନ୍ତାରେ ହେବନି ତ, ଜନ୍ତାରେ ପିଇ ଯାଇପାରିବ, ମୋଟା ତେଲଟା। ସିଏ ହାଣ୍ଡିରେ ତାକୁ ପାଣିରେ ଦିଆଯିବ, ସେ ପିଠଉ ଦେଇକିରି ସିଏ ସିଝିବ। ସିଝି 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 ପୁରା ମାନେ ଉପରେ ମଣ୍ଡ ପଡ଼ିବ। ତଳଟା ପାଣିଟା ରହିଲା ତଳେ, ଉପରେ ମଣ୍ଡ ପଡ଼ିଲା। କୁକୁଡ଼ା ପକ୍ଷୀ, ବଡ଼ ବଡ଼ କୁକୁଡ଼ା ପକ୍ଷୀ ଆଣିକି ତାକୁ କ'ଣ କରିବେ, ସବୁ ବାହାର କରି କଂସାରେ ସବୁ ରଖିବେ। ଏମିତି ଛାଣିବେ, ଏମିତି କଂସାରେ ରଖିବେ। ସେ ଜଡ଼ା ତେଲ ମାରି ହେଇଥିବ ଛୁଆ ପିଲା, ଛୋଟ ଛୁଆ ଛୁଆ, ହଳଦୀ ସେଇ ଯେଉଁ ରନ୍ଧା ଜଡ଼ା ତେଲ ଦେଇକି ଏଡ଼େ ଏଡ଼େ କାଠୁଆ ସବୁ ସେତେବେଳେ ଥିଲା, ମାନେ ମାଟି କାଠୁଆ ସବୁ କୁମ୍ଭାର ଦିଅନ୍ତି। ଆଉ ବାଟି ହେଇଥିବ ହଳଦୀ, ଆଉ ସେ ଛୁଆଙ୍କୁ ଦେଇକି ଏମିତି ଢିପା ମୁଡ଼ିଲା ଭଳିଆ ମୁଡ଼ିଦେବ। ଏଇ ଗୋଡ଼ ହାତ ବେକ ଡଣି ଏସବୁ ଯେମିତି ମାଡ଼ି ପୁରା ଏମିତି ଚିପେଇକି ମୁଡ଼ିଦେବ, ଚିପେଇକି ମୁଡ଼ିବ, କାନ୍ଦୁଥିବ ଖାଲି କୁହାଡୁଥିବ। ସେ ହାଡ଼ ସେମିତି ରହିଲା ପୁରା ଏକାଥରେ ପଥର। ଆଜିକାଲି କାହିଁ କହୁଛନ୍ତି, ଏଇ ହେଲା ହଳଦୀ ଦିଅନି, ଡକ୍ଟର ମନା କରିଛନ୍ତି, ଏଇ ଯେଉଁ କ'ଣ ତେଲରା ଆଉଁସି ଦେଉଛନ୍ତି, ଏରା ଭୁଲ। ମୋ ମା ସବୁ ଏରା କରେ। ଆଜିକାଲି ଯେଉଁ ଛୁଆଙ୍କୁ ଦେଉଛନ୍ତି ଖାଇବାକୁ, ଏଇ ଯେଉଁ ସରକାରୀ ବିଜ୍ଞାନୀ ଯେଉଁ ଜିନିଷ ଦେଉଛନ୍ତି, ଏରା ଭୁଲ, ଦେବାଟା ବହୁତ ଖରାପ। ତମେ ଏଇ ଯେଉଁ ଆଜିକାଲି ତ ସେ ଚାଉଳ ନାହିଁ, ଏଇ ଚାଉଳରେ ହେବ କି? ଏ ସାର ଦିଆ ଚାଉଳ ତ ବାହାରିଲାଣି 20-40 ବର୍ଷ ହେଲା। ଢେଙ୍କି କୁଟା ଚାଉଳ ହେଇଥିବ, ମଳୁକ ମାନେ ଟିକେ ବୋଳ ଅଂଶ ଥିବ, ଏତିକି ଦୁଇଟା ଚାଉଳ ବତୁରେଇ ହେଇଥିବ ସଞ୍ଜବେଳେ। ସକାଳୁ ତାକୁ ଉଠିଲୁ, ଶିଳରେ ତାକୁ ବାଟିଦେଲୁ, ଆଉ ତାକୁ କ'ଣ କରିବୁ, ପତର ଆଜିକାଲି ତ ଜଙ୍ଗଲ ବି ସଇଲା, ବୋପା 2 ମିନିଟ୍ ବସିଲା, ପତର ସଇଲା। ତାକୁ କ'ଣ କରିବୁ, ଏମିତି ମାଛ ଯେମିତି ପୋଡ଼ୁଛେ, ତାକୁ ବାଗେଇକି ହାଣ୍ଡି ଯେଉଁ ଚୁଲିରେ ରଡ଼ ଥିବ, ତାକୁ ପୋଡ଼ିଦେଲୁ, ସିଝିଗଲା ପୁରା ତଳ ଉପର।
ସିଝେଇଲା ପରେ ତା ଭିତରେ ଯେଉଁ ଖୋଳପାଟା ଚଳେଇଦେଲୁ, ତା ଭିତରେ ଯେଉଁ ଟିକେ ବାହାରିଲା ମାନେ ସିଝିକିରି, ସେଇତିକ ବେସିନରେ ଏଡ଼ିଟେ ଆନା ବାଟୁଳା କରିଦେବୁ। ଏଡ଼ିଟେ ଆନା ବାଟୁଳା କରିକି ସେଇ ବାଟୁଳାରୁ ଖାଲି ଚିନି ପାଣି ହଉ କି ନହେଲେ ସିଝା ପାଣି ତାକୁ ଚକୁଟିକି ଟିକେ ଟିକେ ଚଟେଇ ଦେବ। ସିଏ ଯେତିକି ଖାଇବ ସେ ଛୁଆ ମାନେ ବସିବା ପର୍ଯ୍ୟନ୍ତ, ବସିବା ଠିଆ ହେବା ପର୍ଯ୍ୟନ୍ତ ଖୁଆଇଦେବୁ। ଯଦି ଦିନକୁ ଗୋଟେ ଦୁଇଟା ଗୁଲି ଯଦି ସିଏ ଖାଇଥିବ, ମାସ ଟାଙ୍କ ଖାଇଲା। ସେ ପିଠାଟା ଯେଉଁ ଛୁଆ ଖାଇଛି ତା ଦେହ ପୁରା ମାନେ ଏକାଥରେ ଗୁଡ଼ି ଭଳିଆ ତଳ ଆଡ଼ୁ ବାନ୍ଧି ହେଇ ଆସିବ। ସେଟା କରୁଛି କି ଆଜିକାଲି?
କ'ଣ ପିଠାଟା?
ପୋଡ଼ ପିଠା।
ନା, କୋଉଥିରେ ତିଆରି?
ଏଇ ଚାଉଳରେ, ଉଷୁନା ଚାଉଳରେ।
ଓହୋ, ଯୋଉ କୁଟା ଚାଉଳରେ।
ହୁଁ, ଏତିକି ଚାଉଳ ବତୁରେଇ ଦେବୁ ସଞ୍ଜବେଳେ, ସକାଳେ ବାଟିଲ ଶିଳରେ। ବାଟିକି ତାକୁ ବହଳିଆ କରିକି ତାକୁ ପୋଡ଼ିବ। ସେଇଟା ଯୋଡ଼େ ତିନିଟା ବାଟୁଳା ତୁ ଖାଇବ ତ ସଇଲା। ଆଉ ଆଜିକାଲି ଦଉଛନ୍ତି ଯେ କ'ଣ ଡକ୍ଟର ଜିନିଷରୁ କହୁଛନ୍ତି। କହିଥିଲା ଆଉ କହିଲା ପ୍ରବଳ ବର୍ଷା ହେବ, 14 15।
ଆଗରୁ କ'ଣ କ'ଣ ଟାଇମରେ ବର୍ଷା ହୁଏ?
ଆଗରୁ ଏଇ ଯାତ୍ରା ଧରି ଗୋଟେ ହବ, ରଥଯାତ୍ରା। ରଥଯାତ୍ରା ଗୋଟେ ଧରି ହବ, ସେମିତି 2-3 ଦିନ 4 ଦିନ କଲେଇ ସେ ବାହାରିବ ଯା ଗଉଡ଼ୁଣୀ ପୋକ, ସେ ଯେଉଁ ସାତବର ପୋକ ଯେଉଁଟା କୁହନ୍ତି, ସାତବର ପୋକ ଗୋଟେ ଅଛି, ନାଲି ନାଲି ଯେଉଁଟା ବୁଲନ୍ତି, ସେଟା ଗୋଟେ ଅଛନ୍ତି ଗଲା। ଆଉ ଛତୁ ବଣ ଜଙ୍ଗଲ ଫୁଟିଯିବ, ଗୋଛା ବି ମିଳୁନି ସବୁ, ମାନେ ଖାଲି ନଟି ତଳ ମାନିକା ଖାଲି ମଳା ମଳା ହେଇକି ଫୁଟିଥିବ। ହେରା ଗଲୁ ଏଇ ଚଇଲା ଏଇଆ ଗଲୁ, ଝାଡ଼ା ଗଲୁ, ତୁ ଏତେ ଆଣିଲୁ ଆଜି, ଏ ନାରୀ ଛତୁ ଭଳିଆ ଏତେ ଏତେ ନବା ଆଣିଲୁ। ଆଉ ପିଆଜ ରସୁଣ ଦିଅ, କ'ଣ ଯଦି ରସୁଣ ଥିଲା ତାକୁ ଧୋଇ ଧୁଆ ଦେଲୁ, ଚଲେଇଦେଲୁ, ଲଙ୍କା ଲୁଙ୍କି ଦେଇକି ତେଲ ଟିକେ ପକେଇ ଚଲେଇଲୁ, ଏତେ ନେଖେ ଖାଇଦେଇକି ଯିବୁ ଜଣା ଗଲୁ।
ଖାଲି ଛତୁ?
ଆଉ ଭାତ ଯଦି କ'ଣ ଦୁଇଟା ଖାଇଲୁ ଗଲୁ, ନହେଲେ ଖାଲି ଛତୁ ଗୁଡ଼ା ବି ଲୋକ ଖାଇଯାଆନ୍ତି ଯେତେବେଳେ। ଭାନୁ ଛତୁ ଖାଇବ, ଧଳା ଭାନୁ, କଳା ଭାନୁ, ହଳଦିଆ ଭାନୁ। ଭାନୁ ଛତୁ ଏଇ ଯେଉଁ ଗଙ୍ଗାଡିଅ ଘର, ଏଇ ଯେଉଁ ବ୍ରାହ୍ମଣ କୁସୁମା ଘର, ଏମିତି ଫୁଟିବ ଯେ ଏଟିକି ଏଟିକି ମୋଟା, ଏତେ ଏତେ ଲମ୍ବା। ତୁ କି ଆଜି କ୍ଷୀର, ତୁ କ୍ଷୀର ଫୋପାଡ଼ି ଦେବୁ, ଛେନା କ୍ଷୀର ଫୋପାଡ଼ି ଦେବୁ, ତାକୁ ଖାଇବୁ। ହେରା ଅଛି। ବାଲି ଛତୁ ଗୋଟେ ଫୁଟିବ, ସେଟା ଗଲା। ଗୋଟେ ଅଛି ଆମର ଅଗାର ଛତୁ। ଅଗାର ଛତୁ ନାଲି ନାଲି ଟିକେ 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 ଆସିବ, ମାନେ ଦେଖାଯିବ, ଏତିକି ଏତିକି ହେବ। ଫେର ଆଣିଥିବୁ ଯଦି ସକାଳ ପଡ଼ି ବାରି ମାନିଆ ସବୁ ଫୁଟିଥିବ, ତୋଳି ଆଣିଲୁ, ଛିଡ଼େଇଦେଲୁ, ତା ମାଟିଟା ଛିଡ଼େଇଦେଲୁ, ଭାଜିଲୁ। ଗୁନି ଛତୁ ଯେଉଁଟା ହୁଙ୍କାରେ ଫୁଟେ, ସେ ଛତୁ ପରିଶ୍ରମ ଟିକେ ସେ ଛତୁରା। ନାରୀ ଛତୁ ସେଠୁ ଗଲା। ମଳା ଛତୁ କାର୍ତ୍ତିକ ମାସ ଅଶ୍ୱିନ ମାସରେ ଫୁଟିବ, କାର୍ତ୍ତିକ ଅଶ୍ୱିନ 2 ମାସ ଫୁଟିବ, ଆଉ ଅନ୍ୟ ମାସରେ ସେ ମୋଟେ ଫୁଟିବ। ଏଇ ବର୍ଷା ହେଲା, ବର୍ଷା ଝରି ଖାଇଲା, ତେଣିକି ଅଶ୍ୱିନ କାର୍ତ୍ତିକା ଖରା ହେବ, ଛତୁ ଫୁଟିଲା, ମଳା ମଳା ଫୁଟିଥିବ, ଖଳାଟା କର ଧୁଳା ଦେଖାଯାଉଥିବ। ତୁ ଅନେଇଥିବୁ, ଏରା କ'ଣ ରେ ଧଳା। ଆଉ ଯଦି କଢ଼ରା ଆଣିବୁ ଆହୁରି ମାନେ ପାଟିରୁ ଛାଡ଼ିବନି। ହେରା ସବୁ କୁଆଡ଼େ ଗଲା? ଆଉ ମାଛ, କଙ୍କଡ଼ା, ଛତୁ କେତେ ଖାଇବୁ? ଖାଇ ଖାଇ ଲୋକ ହେରା ଡାଇରିଆ ହେଇଯାଏ ଯେତେବେଳେ, ଝାଡ଼ା ହେଇଯାଆନ୍ତି ଲୋକ। ଅର୍ଜୁନ ପ୍ରଧାନର ଉଳିଆ ବାନ୍ଧିବେ ଶୁଖୁଆ, ବଡ଼ ଉଳିଆ ଏ ଯେଉଁ କୁଟାରେ ତାଙ୍କର କରାଣ୍ଡି ମାଛ ଅଲଗା, ଏ ଯେଉଁ ଚୁଡ଼ି ମାଛ ଶୁଖୁଆ ଅଲଗା, ଆଉ ମାଗୁର, ସିଙ୍ଗି ଏ ମାଛ ସବୁ ଅଲଗା ଅଲଗା ସବୁ ଶୁଖୁଆ ହେଇଥିବ। ଠିକ୍ ତାକୁ ଶୁଖେଇ ଶୁଖାଇ ରଖିଥିବେ, ଯେମିତି ଧାନ କଟା ଆରମ୍ଭ ହେବ, ହଁ, ବାହାରିଲା ଶୁଖୁଆ ମାଛ। ଶୁଖୁଆ ଉଳିଆରେ ବାହାର କରିବେ। ଆଉ ଯଦି ଛାନିଆ ମାନିଆ କୁଆଡ଼େ ଧର କାମ ହେବ, ଏ ଦୁଇଟା ଚୁଲିରେ ପୋଡ଼ିଦିଅ, ଖାଇଦେଇକି ସେ ଧର ପଡ଼ିଲା। ଆଉ କମ୍ ମାଛ ଶୁଖୁଆ ଥିଲା ସେତେବେଳେ, ବାଳିଆ ଶେଉଳ କ'ଣ ଖାଇବୁ? ଆଉ ଏଇ ଯେଉଁ ଦଣ୍ଡେଇ କିରଣ୍ଡି ଏରା ପଚାରୁଛନ୍ତି ଲୋକ, ଆଉ କୁଆଡ଼େ ଗଲା ସବୁ? କ'ଣ କରିବା, ଭଗବାନ କହିଲା।
ଯେ ବର୍ଷା କୋଉ କୋଉ ଟାଇମରେ ହଉଥିଲା ସେଇଟା?
ନା, ସେ ପାଖ ଯାତ୍ରା ଧରି ଥିଲା, ରଥଯାତ୍ରା ଧରି, ସେଇଟା 2-4 ଦିନ ହେବ। ତାପରେ ଆସିବ ଆମର ଚିତଉ ଝରି, ସିଏ 4-5 ଦିନ ହେବ। ତାପରେ ଗମା ଝରି, ସିଏ 4-6 ଦିନ ହୁଏ। ସେଠୁ ଜନ୍ମାଷ୍ଟମୀ ଝରି, ଯେଉଁ ଠାକୁର ଜନ୍ମାଷ୍ଟମୀ ଝରି, ସିଏ 4-5 ଦିନ ହେବ। ପୁଣି ସାତପୁରୀ ଅମାବାସ୍ୟା ଝରି ଉଠେ, ସିଏ 5-7 ଦିନ ହେବ। ଦ୍ୱିତୀୟ ଆଶା ଝରି, ଦ୍ୱିତୀୟ ଆଶା ସେତେବେଳେ ଗଣ୍ଡିରା ସବୁ ନିଅନ୍ତି, ଚୂଡ଼ା ଫୁଡ଼ା ନିଅନ୍ତି, ନେଇପାରିବେନି ଝିଅ ପୁଅ ଟିକେ ମାନେ ତିନ୍ତିଯିବ ଗଣ୍ଡିରା ଭାର ଗଲା। ଦଶହରା ଝରି, ଦଶହରା ଝରି ହେବ, ସେ ଦଶହରା ବେଳକୁ ନଈ ନାଳ ସବୁ ବଢ଼ିବ। ଏମିତି ସବୁ ଝରି ଥିଲା ସେତେବେଳେ। ଆଉ କାହିଁ ଏଇ ଝରିଟା ମୋ ଦେଖିବା ଭିତରେ 20-30 ବର୍ଷ ଭିତରେ ଏଇଟା ଯାଇ ଲଗାତାର 5-6 ଦିନ ଟିକେ ଟିକେ ହେଉଛି, ନହେଲେ ଝରି ବର୍ଷା କାହିଁ। ଏମିତି ବର୍ଷା ହେଲା କୁଆଡ଼େ ପୁରୁଣା ଗାଁ ଯେ ମୋ ମା କୁହେ ପ୍ରଧାନ ଘର ପୁରୁଣା ଗାଁରେ ଏମିତି କୁଆଡ଼େ ମଲେ ଯେ ମଲେ ଜନ୍ମ ହେଲେ ଢୁଙ୍ଗା ପରିବାର କାହାର ନା ଏଇ ଗୋପିୟ ଗାଁରଠୁ ଲଗେଇକି ଚହଳିଆ ଗାଁରଠୁ ଲଗେଇକି ଯୋଉ ଈଶ୍ୱର ମାଷ୍ଟର ଲଗେଇକି ଆଉ ଆଙ୍କର ଏଇ ଯୋଉ ଆମର ତଳସାହି ସୁଧାକର ଘର, ଏଇ ଯେଉଁ ସୁଧାକର ଘର, କୁଳମଣି ହରିକା, ଏସବୁ ତାଙ୍କ ଗୋଟେ ବଂଶ ନା। ଆଉ ଯେତେବେଳେ କୁଆଡ଼େ ଏମିତି ମଲେ ଯେ ଖାଇବା ପିଇବା ନେଇ କେତେବେଳେ ଭାରି ହଇରାଣ, ମାନେ ଯାହା ଚୁଡ଼ା ମୁଢ଼ି ଟିକେ ଯଦି ପାଇଲୁ ପାଇଲୁ, ଯଦି ନହେଲା ନାହିଁ। ହାଣ୍ଡିଟେ ବଦଳେଇବା ପାଇଁ ଗଲେ ତୁ ଯିବୁ ରାମଧନପୁର କୁମାର କତିକି ହାଣ୍ଡିଟେ ଆଣିବା ପାଇଁ। କୁଆଡ଼େ ଏମିତି ବଢ଼ିବ ପାଣି ଯେ ଚତୁର୍ମାସିଆ ମଲେ 2 ବର୍ଷ କାଳ 3 ବର୍ଷ କାଳ ଏମିତି ହଇରାଣ ହେଲେ। ସେଠୁ କହିଲେ ନା, ଏଇଟା ଆମେ ଅଲଗା ହେଇଯିବା। ଏଇଟା ସେଠୁ ଆଙ୍କର କିଏ ନା ସେ ତଳ ସାହି ପୁରିଆର ବଂଶ ରବିଘର, ଏଇ ଯେଉଁ ଆଙ୍କର ସୁଧାକର ଘର, ଇଏ ତାକୁ ଅଲଗା, ତମେ ତମର ମଲ ଜିଇଲ, ତମେ ତମର ଅଲଗା, ତମେ ତମର କରିକି ଖା କି ନ କର, ଆମର ମଲୁ କି ଜିଇଲୁ ଆମର ଗଲା, ମାନେ କଟିଲା। ସେଠୁ କିଛି ବର୍ଷ ଗଲା, କିଛି ବର୍ଷ ଗଲା ପରେ ସେଠୁ କ'ଣ କଲେ ନା ଇଏ ଚହଳିଆ ଗାଁର ବଂଶ, ଏଇ ଯେଉଁ ଗୋପୀୟ ଗାଁର ଇଏ ଗୋଟେ ପରିବାର, ସିଏ ସେଠୁ ତାଙ୍କଠୁ ଇଏ ସିଏ ରହିଲେ ଅଲଗା, ଇଏ ରହିଲେ ଅଲଗା। ମାଷ୍ଟର ଈଶ୍ୱର ମାଷ୍ଟର ବଂଶ ସିଏ ତାଙ୍କର ଅଲଗା ରହିଲେ, ଏ ତାଙ୍କର ଅଲଗା ରହିଲେ। ଏଇ ପରିବାରଟା ମାନେ କାଦୁଅମଣ୍ଡି ଗାଁ ବାନ୍ଧିଛନ୍ତି। ସେଇ ଟଙ୍କା ଗାଁ ରହିଥିଲେ ଆସିକି କୁଆଡ଼େ ଉଠିକିରି ସେଇ ଗାଁ କରିଥିଲେ କାଦୁଅମଣ୍ଡି। ଆଉ ତାପରେ ତମର ତ ତା ପଛରେ ଆସିଲେ।
ଆମର କିଏ ଆସିଥିଲା ପ୍ରଥମେ?
ପ୍ରଥମେ ଷେଣ୍ଢନାଗ ଆସିଥିଲା କି କ'ଣ ତାଙ୍କର କିଏ ଆସିଥିଲେ ଷେଣ୍ଢନାଗ ଏଇଠି ମରିଛନ୍ତି।
ମାନେ ଷେଣ୍ଢନାଗ ମାନେ ମୋ ଜେଜେ ସିଏ ନା ଜେଜେ?
ତା ବାପ ହାଡ଼ି ନାଗ ବାପ ଷେଣ୍ଢନାଗ। ହାଡ଼ି ନାଗ ହେଉଛି ଗଦେଇ ନାଗ ବାପ।
ମୋ ବାପା ନାଁ ତ ଗଣେଶ୍ୱର।
ଏଇଟା ତ ଏବେକାର।
ଏବେକା, ହଁ। ତାପରେ ମୋ ଜେଜେ ବାପା ନା କ'ଣ?
ଗଦେଇ ବାପ ଦାନ ଗଦାଧର ନାୟକ।
ମୋ ଜେଜେ ବାପା।
ହଁ, ତା ବାପା ହେଉଛି ହାଡ଼ି ନାୟକ।
ତା ବାପା?
ତା ବାପା ଷେଣ୍ଢ ନାୟକ।
ଓହୋ, ମାନେ ଏଇଟାକୁ ଚାରି ପୁରୁଷ ଅଛି।
ହଁ, ଆଉ ଷେଣ୍ଢ ନାୟକ ଦିଟା। କୁରୁପ ନାୟକ ବାପ, ତା ଗୋସିଆ ବାପା ନାଁ ଷେଣ୍ଢ ନାୟକ।
ହଁ।
ଇଏ ଗଦେଇ ନାୟକ ଗୋସିଆ ବାପା ନାଁ ଷେଣ୍ଢ ନାୟକ। ଦି ଜଣ ଷେଣ୍ଢ ନାୟକ ଥିଲେ। ଷେଣ୍ଢ ନାୟକ ପୁଅ ଗୋଟେ ଦୈତାରୀ ନାୟକ, ଦୈତାରୀ ନାୟକ ପୁଅ ହେଲେ କୁରୁପ ନାୟକ ହେରିକା। ନା, ଭୁଲ କହିଲି, ବିଦୁ ନାୟକ, ବୈଷ୍ଣବ ନାୟକ ଆଉ ଏଟା ଦୈତାରୀ ନାୟକ। ଇଏ ଷେଣ୍ଢ ନାୟକ ପୁଅ ତିନିଟା। ଏ ବନ୍ଧୁଆ ତା ମା ହେଉଛି ଧୂସା ନାୟକ ଯିଏ, ସେ ହେଉଛି ବୈଷ୍ଣବ ନାୟକର ଗୋଟିଏ ଝିଅ, ତାର ପୁଅ ନାହିଁ ପତି ନାହିଁ। ଆଚ୍ଛା, ଇଏ ବିଦୁ ନାୟକରେ ହେଉଛି ଭିକା ନାୟକ ଗୋଟିଏ ପୁଅ, ନେପାଳ ବାପ ଗଲା। ଦଇତା ଯେଉଁ ଇଏ, ହଁ, ଷେଣ୍ଢ ଦୈତାରୀ ନାୟକର ପୁଅ ହେଉଛି କୁରୁପ ନାୟକ, ବିଦୁ ନାୟକ, କୁରୁପ ନାୟକ। ଏରା ସବୁ ତାଙ୍କର ଗୋଟେ ବଂଶ।
ପୁରୁଣା ଲୋକ ସବୁ ଥିଲେ ପୁରୁଣା ଗାଁରେ, ସେଇ ଗାଁରେ ତାଳମୂଳେ ସବୁ ଥିଲେ। ସେଠୁ ଉଠି ଆସି ଏଇଠି ଘର କରିଥିଲେ। ଏଇ ଗାଁକୁ ସମସ୍ତେ ଆଇଲେ। ସିଏ ଯେତେବେଳେ ଉଠି ଆସିଲେ ଏଠିକି, ଏଇ ଯେଉଁ ଆମ ଏଇ ଗାଁକୁ, ତାପରେ ଏଇ ଗାଁକୁ ସମସ୍ତେ ଆଇଲେ। ଆଉ ଯେତେବେଳେ କିଏ କୁମୁଟିଆରୁ ଆଇଲା, କିଏ ବାରୁଆରୁ ଆଇଲା, କିଏ କେନ୍ଦୁପଡ଼ାରୁ ଆଇଲା, କିଏ।
ଆମେ ସବୁ କୋଉଠି ଆମ ବାପା?
ତମର କୁମୁଟିଆ ନା ବାରୁଆ? ସେତେବେଳେ ରଜା ଥିଲେ ଯାଇକି ଦେଉଳ କୋଣ।
ଦେଉଳ କୋଣ କୋଉଠି?
ଦେଉଳ କୋଣ ଏଇ ତମ ଗାଁ। ରଜା ଥିଲା ସେତେବେଳେ ଦେଉଳ କୋଣ। ଏଠି ଖରା ପଡ଼େନି ଆଉ ଯେଉଁ ଜଙ୍ଗଲ ଥିଲା ଏଠି ଖରା ପଡ଼େନି, ଏତେ ଜଙ୍ଗଲ ଥିଲା। ଆମ ଦୋକାନରେ ଜଙ୍ଗଲଟା ଥିଲା। ଏହା ଏଇ 40-50 ବର୍ଷ ଭିତରେ ସବୁ ସଫା ହେଇଗଲାଣି। ଆଉ ଲୋକ ହେଇଗଲେ ଦୁନିଆ। ହାଣ ବା ବଣ ଆଡ଼େ କିଏ କାଠ ପାଇଁ ଆସନ୍ତି କି? ବିଲ ଆଡ଼େ ତୁ ଆଣିପାରିବୁନି କାଠ, କଞ୍ଚା ଶୁଖିଲା କାଠ ଗୋଟେଇକିରି। ଆଉ ବିଲ ଆଡ଼େ କମ୍ ମହୁଲ ଗଛ ଥିଲା ନା କୁସୁମ ଗଛ ଥିଲା ନା ଜାମୁ ଗଛ ଥିଲା ନା କେନ୍ଦୁ ଗଛ, କେଉଁଟା ଦେଖିବୁ? ବିଲ ଆଙ୍କ ପ୍ରବଳ ବଣ, ଖାଲି ବିଲ। ସେତେବେଳେ ପା ଏଇମିତି ଝରିରେ ଯଦି ଯାଇଥିବୁ ବିଲ ବାଛି, ଯେଉଁଟା ବାହାଳିଆ ବାହାଳିଆ ବିଲ ଯେଉଁଗୁଡ଼ାକ, ସେତେବେଳେ ସବୁ ପକ୍ଷିଆ, ତାଳ ପତ୍ର ପକ୍ଷିଆ ଆଉ ସିଆରି ପତ୍ର ପକ୍ଷିଆ। ଏତେ ଝାମ୍ପି ଝୁପା ନଥିଲା, କିଛି ଛତା ନଥିଲା। ସେଇଟା ହେଉଛି ମୁଣ୍ଡେଇକି ବିଲ ବାଛିବେ, ବାଘ ମାଡ଼ି ଯାଇଥିବ ଦେଖିଲେ ଯଦି ହେଲା। କାହିଁକିନା ଏଇଟା ତ ଜବର ଜଙ୍ଗଲ, କୋଉଟା କହିଲୁ? ଏଇ ଖଣ୍ଡିଆ ବନ୍ଧ ତୁ ପଳା ଏକାଥରେ କୋଉ ଜାଗେ ପୁରା ସେଇ ଯେଉଁ ବେହେରାପାଳ ତମ ବିଲ ହେରା କୁଡ଼ିଆ ଖାଲି ଜବର ଜଙ୍ଗଲ। ସେଇଠି ଯଦି କିଏ ନାଳିଆ ବିଲ ବୁଲି କରନ୍ତି, ଏଇ ଟାଇମ୍ରେ ବିଲକୁ ଯିବେ ନାହିଁ ଧରିକି। ଯଦି ଯିବେ 2-4 ଜଣ ଯିବେ ଏକୁଟିଆ। ନାଇଁ କୁହାଯାଉଛି ନା ବିଲ ଆଡ଼େ ଯାଉଛି ଖଣ୍ଡେ ବାଛିବି ନା, ଯାଆନି, ବାଘ ବୁଲି। ଆଉ ବାହାଳିଆ ବିଲରେ ଡରିକି ଯେଉଁ ଏଇଟା ଏଇ ଜଙ୍ଗଲରେ ଏବେ ଆଣା ଏଇ ତଳ ପଡ଼ିଆରେ ଜଙ୍ଗଲ ପ୍ରବଳ। ଆମେ ଗାଈ ନେବୁ ଯେ କୋଉରା ଆଣିମୁ? ତଳ ପଡ଼ିଆଙ୍କ ବୁଣା ଜାମୁ ଖାଇବୁ ନା ବିଡ଼ା ଜାମୁ ଖାଇବୁ ନା ଟୁଲ କେତେ ଆଣିମୁ? ଯୁଆଡ଼େ ଯିବୁ ଟୁଲ ମହୁଲ ଗଦା। ଏଇଟା ଏଇ ଯେଉଁ ଗୁଡ଼ିକିଆରି ବାଟେ ଯାଉଛନ୍ତି ବୁଢ଼ା ପଲାକୁ ଯାଉ ସେତେବେଳେ ଗୋଟେ ସଫା ହେଇଗଲାଣି। ତା ପୂର୍ବ କଥା ମୁଁ ଏଇଟା ଯେତେବେଳେ ଶନି ନାଗ ଘର କରିଥିଲା କି ପଲା କରି ରହିଥିଲା, ସେତେବେଳେ ତ ଏଇଟା ଏଇ ଯେଉଁ ରଜିଆ ବିଲ ହେରିକା ହେରା ସବୁ ଏଇ ଯେଉଁ ତାଙ୍କ ଏଇ ଡିପୁଟା ହେଲା ଜବର ଜଙ୍ଗଲ, ଯାହା ଟୁଲ ମହୁଲ କେନ୍ଦୁ ବଣ, ଖାଲି ମଝିରେ ମଝିରେ ଧାନ ହୁଏ ମଳେ ମଳେ, ନହେଲେ ନାହିଁ। ଆଉ ଗଛ ଦେହରେ ଧାନ ହେବ କି? ଆଉ ସେଇଆଡ଼େ ନଙ୍ଗଳ ହାଣିବେ, ଖରାଦିନେ ବଲ ନଙ୍ଗଳ ସେଇଆଡ଼େ ହାଣିବେ, ଆଉ ସେଇଆଡ଼େ ଜାଳ କାଠ। ଇଆଡ଼େ ବି ଆସେ, ଇଆଡ଼େ ହେଲେ ବାଘ ବି ନେବ। ଏଇଟା ଆମ ଏଇ ଯେଉଁ ଏଇଟା ଆଙ୍କର ଘର କରିନାହାନ୍ତି, ମଧୁପେ ଯେଉଁଠି ଘର କରିନାହାନ୍ତି, ସେଠି ତ ବୁଢ଼ା କମାରି ଥିଲା, ଖୁଣ୍ଟିଟା ଥିଲା ଏଇ 30-40 ବର୍ଷ। ଖଗନ ଆଗେ ଗୋଟେ ବଲ ନା ଗାଈଟେ ଏମିତି କ'ଣ ବଲଟେ ନା ଗାଈଟେ ଏମିତି ଉଲିଆ ହେଲା। ସେ ପ୍ରଧାନିଆଙ୍କ ଉଲିଆ ହେଲା ଯେ ସିଏ ଆଉ ଗଉଡ଼ ଗାଈରେ ଗଲାନି, ଧାଇଁଲା। ଖଗନ ଆଗେ ଚଢ଼ି ଚଢ଼ି ଆଣିଲା, କହିଲା ଯା ବାଘ ଖାଉ। ସେଇଠି ବାଘ ମାରି ଦେଇଥିଲେ। ସେଇଠି ଯୋଉ କୁଲଘର ଅବିକା ଯୋଉ ଘର କରିଥିଲେ, ମାନେ ସେଠୁ ଜଙ୍ଗଲ ହିସାବ କର, ପୁରୁଣା ଗାଁ କଥା ମୁଁ କହୁଛି। ସେଇଠି ବାଘ ଖାଇଲା। ଆଉ ସନ୍ଧ୍ୟା ହେଲେ ତ ତୋ ଘରେ ତୁ ତାଟି କବାଟ ଦେଇକି ରହିଲୁ, ମୁଁ ମୋ ଘରେ ତାଟି କବାଟ ଦେଇକି ରହିଲି। ଏତେବେଳକୁ ଆଲୁଅ ନା କ'ଣ, ଖାଲି ଯାହା ନିଆଁ କୁଟା। ସନ୍ଧ୍ୟା ହେଲା ମାନେ ତାଟି କବାଟ ପଡ଼ିଲା। ଗାଈ ଗୋରୁ ରହି ଗୁହାଳ କରିଦିଅନ୍ତି, ଆଉ ଗୁହାଳ ବଟମରେ ଗଜେ ନେକେ ନିଆଁ ନଉଥିବ। ଏଇ ଯେଉଁ ଟାଇମ୍ରେ ଖରାଦିନେ ଏତେ ନୁହେଁ, ଏଇ ବର୍ଷା ଟାଇମ୍ଟା ହେଲା ଯେମିତି ରଜଠୁ ହେବ, ଗୁହାଳ ବାଟ ମାନେ ଗଦେ ନେକେ ନିଆଁ ମରା ହେବ। ସେ ବାଘ କେନ୍ଦୁଆ ବାଛୁରୀ ନେଇଯିବେ, କେନ୍ଦୁଆ କଅଁଳା ବାଛୁରୀ, ହୁଣ୍ଡା କେନ୍ଦୁଆ ଟେକି ନେବେ ଗୁହାଳ ବାଛୁରୀ। ଆଉ ସବୁ କୁଆଡ଼େ ଗଲା ସବୁ ନିଆଁ।